ମା କ୍ଷେତ୍ରାଣୀଙ୍କ ବାସନ୍ତୀ ପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହଳପୁର ଗ୍ରାମ ପଞ୍ଚାୟତ ଗୁଣାଦୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରାଣୀଙ୍କ ପୀଠସ୍ଥଳୀରେ 23ତମ ବାସନ୍ତୀ ପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ଗାଁ ପାଖ ଚିଙ୍ଗୁଡ଼ିଆ ନଦୀରୁ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଯଜ୍ଞ 4 ଦିନ ଧରି ଚାଲିଥାଏ। ଏହି ପରିପ୍ରେକ୍ଷୀରେ ବିଘ୍ନରାଜ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନଙ୍କ ମାଙ୍କ ପୀଠରେ ସମାଗମ ହୋଇଥିଲା। ଚଳିତ ବର୍ଷ ମାଙ୍କ ପୂଜା ପାଇଁ ଯୁବକମାନେ ଆଗେଇ ଆସିଥିଲେ। ପୀଠସ୍ଥଳୀରେ ଦୁଇ ଛୋଟ ପିଲାଙ୍କ ଦ୍ୱାରା ମୃଦଙ୍ଗ ବାଦନ ପରିବେଷଣ କରାଯାଇଥିଲା। ପୀଠରେ ଗ୍ରାମର ଯୁବକମାନେ I love Gunadol logo ଗ୍ରାମର ବୟୋଜ୍ୟେଷ୍ଠ ମୁରବୀମାନଙ୍କ ଦ୍ୱାରା ଉନ୍ମୋଚନ କରିଥିଲେ। ପୂର୍ଣ୍ଣାହୁତି ପରେ ମା କ୍ଷେତ୍ରାଣୀ ଡ୍ରାମାଟିକ୍ କ୍ଲବ ପିଲାମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। 2 ଦିନ ଧରି ନାଟକ ପରିବେଷଣ କରାଯାଇଥିଲା। ପ୍ରଥମ ରାତ୍ର ନାଟକ କାହାଣୀ ଶୁଣିଲେ ଡର ଲାଗୁଛି, ଦ୍ୱିତୀୟ ରାତ୍ରି ନାଟକ ଲୁହ ପିଇଯାଏ ପଣତ କାନି। ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ ନାଟକ ଦେଖି ଆତ୍ମବିଭୋର ହୋଇଥିଲେ। ଶେଷରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମା କ୍ଷେତ୍ରାଣୀ ଡ୍ରାମାଟିକ୍ କ୍ଲବ ଓ ଯୁବ ପରିଷଦ ଓ ଗ୍ରାମବାସୀଙ୍କ ସହଯୋଗରେ ପୂଜା ସୁଚାରୁ ରୂପେ ପରିଚାଳନା କରିଥିବାରୁ ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।
ମୁଁ ବିମାନ ବିହାରୀ ବେହେରା, ଗୁଣାଦୋଳ ଗ୍ରାମର ଅଧିବାସୀ। ଦୀର୍ଘ 4 ଦିନ ହେବ ମା କ୍ଷେତ୍ରାଣୀଙ୍କ ପୀଠସ୍ଥଳୀରେ 24ତମ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲା। ଆଜି ତାର ଶେଷ ଦିବସ, ପୂର୍ଣ୍ଣାହୁତିର ଦିବସ ଏବଂ ଏଥିସହିତ ବହୁ ଭକ୍ତମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ମା କ୍ଷେତ୍ରାଣୀ ଡ୍ରାମାଟିକ୍ କ୍ଲବ୍ ତରଫରୁ 2 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ରାମା ଅନୁଷ୍ଠିତ ହେଉଥିଲା। ଗତକାଲି ମଧ୍ୟ ହୋଇଥିଲା, ଆଜି ମଧ୍ୟ ଅନୁଷ୍ଠିତ ହେବ। ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଆଜି ବହୁତ ଖୁସି ଲାଗୁଛି, ମୋ ଗାଁର ଏକତା, ସମସ୍ତେ ଏକତ୍ରିତ ହୋଇ ଏଇଟା ଗୋଟେ ଅନୁଷ୍ଠାନକୁ ବଡ଼ ସୁରୁଖୁରୁରେ ସହଯୋଗ କରିଥିବାରୁ ଗ୍ରାମବାସୀ ତରଫରୁ, ଅଞ୍ଚଳ ଆମ କ୍ଲବ୍ ତରଫରୁ ପାଖାପାଖି ଗ୍ରାମର ଅଲଗା ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ଆମେ ସାଧୁବାଦ ଦେଉଛୁ, କୃତଜ୍ଞତା ଦେଉଛୁ, ଯେହେତୁ ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଅଲଗା ଡ୍ରାମାରେ ମଧ୍ୟ ଆମକୁ ଶାନ୍ତି ଶୃଙ୍ଖଳାରେ ସହଯୋଗ କରିଥିଲେ। ସେଥିପାଇଁ ଅଞ୍ଚଳବାସୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ହେଉଛି ଖଗେଶ୍ୱର ପ୍ରଧାନ। ମୁଁ ଏ ମା କ୍ଷେତ୍ରାଣୀ ଯଜ୍ଞାନୁଷ୍ଠାନର ଜଣେ ଫାଉଣ୍ଡର ମେମ୍ବର ତଥା ମା କ୍ଷେତ୍ରାଣୀ ଯୁବ ପରିଷଦର ପୂର୍ବତନ ସଭାପତି ଏବଂ ଏ ଅନୁଷ୍ଠାନର ଜଣେ ପ୍ରତିଷ୍ଠିତ ପରିଚାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏ ମା କ୍ଷେତ୍ରାଣୀ ଦେବୀ କେବଳ ଏ ଗୁଣାନ୍ଦୋଳ ନୁହଁ, ଏ ଅଞ୍ଚଳର ଏକ ପ୍ରଖ୍ୟାତ ଦେବୀ। ଆପଣମାନେ ବିଭିନ୍ନ ଗ୍ରାମ ଦେବତୀ ପୀଠ ବୁଲୁଥିବେ, ଦେଖୁଥିବେ, କିନ୍ତୁ କୌଣସି ଗ୍ରାମ ଦେବତୀ ପୀଠ ଦକ୍ଷିଣ ମୁହାଁ ନୁହଁ। ଏ ହେଉଛି ଆଦ୍ୟାଶକ୍ତି, ଏ ହେଉଛି ମହାପ୍ରଭାବଶାଳୀ ଠାକୁରାଣୀ। ଏ ଡାକିଲେ ଜବାବ ଦିଏ। ଏ କଥା ମଧ୍ୟ ଆମ ଅଞ୍ଚଳରେ ଅଛି, ପ୍ରଚାରିତ ଅଛି। ଆର ଯଜ୍ଞ ଆଜକୁ 23 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆମେ 20 ଜଣ ସଭ୍ୟ ଆର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଚଣ୍ଡୀପାଠ ହେଇଥିଲା। ଆଉ ଏବେ ଆମ ଗ୍ରାମବାସୀ ତଥା ଯୁବକମାନେ, ଆମର ଦୟାଦମାନେ, ଯୋଗ୍ୟ ଦୟାଦମାନେ ଏ ଅନୁଷ୍ଠାନର ଦାୟିତ୍ୱ ନେଇ ଏ ଅନୁଷ୍ଠାନର କଳେବରକୁ ବହୁତ ବୃଦ୍ଧି କରିପାରିଛନ୍ତି। ଏ ଅନୁଷ୍ଠାନ କେବଳ ଆମ ଗାଁ ନୁହଁ, ଆମ ଅଞ୍ଚଳର ଏକ ପ୍ରଖ୍ୟାତ ଅନୁଷ୍ଠାନ ଭାବରେ ପରିଚିତ। ଏଠି ବାସନ୍ତୀ ଦୁର୍ଗା ପୂଜା ସପ୍ତମୀ ଠାରୁ ଆରମ୍ଭ ହୋଇ ମହାନବମୀରେ ପରିସମାପ୍ତ ହୁଏ। 4 ଦିନ ଧରି ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଏବଂ ନା ହୋମ ଯଜ୍ଞ ହୁଏ। ଆଉ ଏ ପୀଠରେ, ଏ କ୍ଷେତ୍ରାଣୀ ପୀଠରେ ଗୋଟେ ମହାତ୍ମ୍ୟ ଏଭଳି ହେଇଛି, ଏଠି କେବଳ ମା କ୍ଷେତ୍ରାଣୀ ନାହାନ୍ତି, ଏଠି ଜଗତର ନାଥ ଜଗନ୍ନାଥ ଅଛନ୍ତି, ଶିବ ଅଛନ୍ତି, ମହାଦେବ ଅଛନ୍ତି, ହନୁମାନ ମନ୍ଦିର ଅଛି, ଗଣେଶ ମନ୍ଦିର ହେଇଛି, ବିଭିନ୍ନ ମନ୍ଦିର ମଧ୍ୟ ଏ କ୍ଷେତ୍ରାଣୀର ପ୍ରାଙ୍ଗଣରେ ଗଢ଼ି ଉଠିଛି। ବିଧିବଦ୍ଧ ଭାବରେ, ନିୟମିତ ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ନନା ମଧ୍ୟ ବ୍ରାହ୍ମଣ ନିୟମିତ ଭାବରେ ନନା ଅଛନ୍ତି। ସେ ନୀତି ନିୟମ ଭିତରେ ସମସ୍ତ କାର୍ଯ୍ୟକ୍ରମ ଏଠି ସମ୍ପାଦିତ। ଏ ଯଜ୍ଞ ହେଉଛି ଆମ ଅଞ୍ଚଳର ଆଜି ଆମର 7000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ସମସ୍ତେ ଆସିବେ, ଖାଇବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ମା କ୍ଷେତ୍ରାଣୀ ଯୁବ ପରିଷଦ ଡ୍ରାମାଟିକ୍ ସୋସାଇଟି ତରଫରୁ ଆୟୋଜନ କରାଯାଇଛି 2 ଦିନ ଧରି। କାଲି ପ୍ରଥମ ରାତି ଥିଲା, ଆଜି ଦ୍ୱିତୀୟ ରାତି। ସେଥିପାଇଁ ମଧ୍ୟ ସୁଚାରୁ ରୂପେ ବ୍ୟବସ୍ଥାମାନ ହେଇଛି। ବହୁ ଦୂର ଦୂରାନ୍ତରୁ ଏବଂ ଡ୍ରାମା କଳାପ୍ରେମୀ ମାଧ୍ୟମରେ ଆସନ୍ତି। ଏ ଅନୁଷ୍ଠାନର କଳା ଅଛି ବହୁତ ମହତ୍ଵ, କାରଣ ଏ ମାଟି ହେଉଛି ଗୁଣାନ୍ଦୋଳ ମାଟି, ମହତ୍ଵ ହେଉଛି ଅନ୍ୟ ପ୍ରକାର। କଳା ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ଗୁଣାନ୍ଦୋଳ ମାଟି। ପ୍ରଥମେ ଆରମ୍ଭ ହୋଇଥିଲା ଅଞ୍ଚଳରେ 1957 ମସିହାର କଥା ମୁଁ କହୁଛି। 1957 ଆମର ଜନ୍ମ ହୋଇନଥାଏ। ଆମ ଗୁଣାନ୍ଦୋଳ ଥିଲା ଏ ଅଞ୍ଚଳର। ବର୍ତ୍ତମାନ ଛଅଟା ପଞ୍ଚାୟତ ହେଇଯାଇଛି, ତିନିଟା ପଞ୍ଚାୟତର ପ୍ରାଣକେନ୍ଦ୍ର।
କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।